ଭଳି ଅକର୍ମାକୁ ମୁଁ ପୋଷି ପାରିବିନି। ତୁ ଆଜି ରେ ଘରୁ ଯିବୁ।
ବାବା।
ଆଜି ଯିବୁ।
ବାବା, ବାବା, ଶୁଣ ବାପା। ଶୁଣ ବାପା, ବାପା, ମୁଁ ପରିଶ୍ରମ କରିବି, ମୁଁ ମେହନତ କରିବି, ମୁଁ ଟଙ୍କା ରୋଜଗାର କରିବି ବାପା। ମୁଁ ଭିକ ମାଗି ପାରିବିନି।
କୋଉଠି ପରିଶ୍ରମ ମେହନତ କରି ପେଟ ପୋଷିବୁ ମୁଁ ଦେଖିବି। ଏ ବାହାର।
ବାବା, ଶୁଣ ବାପା, ବାବା, ମୋ କଥା ଶୁଣ ବାପା, ବାପା, ମୋ କଥା ଶୁଣ।
ଭାଇ କିଏ ଘରୁ ବାହାର କରିଦେଲେ ଭାଇ ରହିବ କୋଉଠି? ଭାଇ ଖାଇବ କଣ?
ଏ ସେ ଅନ୍ଧଟାକୁ କହିଦେ କାଲିଠୁ ଷ୍ଟେସନ ଯାଇ ଭିକ ମାଗୁ।
ଏଇ, ତମେ କଣ ତମ ମଣିଷ ପଣିଆକୁ ହରେଇ ଦେଲ?
ହଁ, ମୁଁ ମଣିଷ ପଣିଆ ହରେଇ ଦେଇଛି, ହରେଇ ଦେଇଛି ମୁଁ ମଣିଷ ପଣିଆ। ମୋ ବାପ ପଣିଆକୁ ମୁଁ ଧିକ୍କାର କରୁଛି। ଏ ଅଭାବ ସଂସାରର ରଥକୁ ଟାଣି ନବା ଆଗରୁ ମୁଁ ହାର ମାନିଗଲି ଦେବକୀ, ହାର ମାନିଗଲି ମୁଁ। ଏ ଦେବକୀ, ତମ ଅନ୍ଧ ପୁଅଟାକୁ କହିଦିଅ, ସେ ଯଦି ଏ ଘର ଛାଡି ନ ଯାଏ ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ଏ ଭାଇ, ଯଦି ତୁ ପାରୁଛୁ ତାହେଲେ ଘର ଛାଡ଼ି ଚାଲିଯା, ହେଲେ ତୁ ଭିକ ମାଗିନି।
ନାଇଁ ଲୋ ସୁମି, ଏ ସୁମି, ଆରେ ମୁଁ ଏ ଘର ଛାଡ଼ି ଚାଲିଗଲେ ମୋ ବଡ଼ ଭାଇ ପଣିଆକୁ ଶକ୍ତ ଆଘାତ ଲାଗିବ ଲୋ ସୁମି। ଆରେ ଏ ସୁମି, ଚାଲ, ଦୀପୁ ଆଉ ତୋ ପାଖରେ ମୁଁ ଛୋଟ ହେଇଯିବି ଲୋ ସୁମି।
ତାହେଲେ ତୁ କଣ କରିବୁ? କଣ କରିବୁ ତୁ?
ମୁଁ ଭିକ ମାଗିବି।
ସେଇଟା କେବେ ବି ହେଇପାରିବନି।
ଏ ବାହାର, ବାହାର ମୋ ଘରୁ।
ବାବା, ବାବା, ମୋ କଥା ଶୁଣ ବାପା। ବାବା, ମୁଁ ଭିକ ମାଗିବି ବାପା, ମୁଁ ଭିକ ମାଗିବି।
ତୋ କଥା ଶୁଣିବି? ଠିକ ଅଛି, ତୁ ଏ ଘରେ ରହ, ମୁଁ ଏବେ ଏ ଘର ଛାଡି ଚାଲି ଯାଉଛି, ଚାଲୁ ଯାଉଛି।
ବାପା।
ବାପା।
ବାବା।
ବାପା। ଏବେ କହରେ କାଶୀ, ତୁ ଭିକ ମାଗିବାକୁ ଯିବୁ ନା ଏ ଘର ଛାଡି ଚାଲିଯିବୁ? ଏ ଭାଇ, ମୁଁ ଥରେ କହିଲି ତୁ ଭିକ ମାଗିନି, ବରଂ ଏ ଘର ଛାଡି ଚାଲିଯା।
ନାଇଁ ଲୋ ସୁମି, ମୁଁ ଭିକ ମାଗିବି। ଏ ସୁମି, ଦେଖୁଛୁ ମୋର ବାପା କେମିତି ମତେ ଗୁରୁ ଭାଇଙ୍କ ଭଳି ପିଟୁଛନ୍ତି। ଆରେ ମୁଁ ଅନ୍ଧ ପୁଅଟା ବୋଲି କିଛି କରିପାରୁନି। ଏ ସୁମି, ମୁଁ ଯିବି ଲୋ ସୁମି, ମୁଁ ଭିକ ମାଗିବାକୁ ଯିବି। ମୁଁ ସାହୁକାରଙ୍କ ଘରକୁ ଯିବି, ବସ୍ତା ବୋହିବି, ଦରକାର ପଡ଼ିଲେ ବାର ଦ୍ୱାର ବୋଲି ଭିକ ମାଗିବି। ଆଉ ହେ ବୋଉ, ଜାଣିଛୁ ମୁଁ କୋଉଠିକି ଭିକ ମାଗିବାକୁ ଯିବି? ହେଲୋ, ଷ୍ଟେସନ ଯିବିନି ଲୋ, ହେଲୋ, ଯିବି ତା ବଡ଼ ଦାଣ୍ଡକୁ। ଆଉ କାହାକୁ ଭିକ ମାଗିବି ଜାଣିଛୁ? ଯିଏ ଭିକ ଦେଲେ ତାଳ ପୁରି ଯାଏ, ଯାହା ବଡ଼ଦାଣ୍ଡରେ ଗଡ଼ିଗଲେ ଦେହ ମନ ସବୁ ପବିତ୍ର ହେଇଯାଏ। ଆଉ ଯାହା ନାଁକୁ ମୁହଁରେ ଧରିଲେ ସବୁ ପାପ କ୍ଷୟ ହେଇଯାଏ। ମୁଁ ଯିବି ନା ବୋଉ, ତାରି ବଡ଼ ଦାଣ୍ଡକୁ ଯିବି ଆଉ ଚିତ୍କାର କରି କହିବି, ହେ ଗରିବର ବନ୍ଧୁ, ହେ କରୁଣାର ସିନ୍ଧୁ, ଏ ଅନ୍ଧର ଗୁହାରି ଶୁଣ ଦୀନବନ୍ଧୁ, ଏ ଅନ୍ଧର ଗୁହାରି ଶୁଣ ଦୀନବନ୍ଧୁ।
ଆରେ କଣ ହେଇଛି?
ଆରେ କଣ ହେଇଛି କହୁନୁ?
କଣ ହେଇଛି ବା?
କଣ ହେଇଛି ଶିବା ଭାଇ?
ଆରେ କହୁନୁ।
କଣ ହେଇଛି?
ଆରେ ଚୁପ୍ ରହିଲୁ କାହିଁକି?
ଶିବା କରେ।
ଗୋଟେ ଅଜଣା ଗାଡି ଆକ୍ସିଡେଣ୍ଟରେ ମଉସାଙ୍କର
କଣ ହେଇଛି? ଘରେ ତୋ ବାପା କେମିତି ଅଛନ୍ତି? ତାଙ୍କ ଦେହ ଭଲ ଅଛି ନା?
ବାପା କେମିତି ଅଛନ୍ତି? ବାପାଙ୍କ ଦେହ ଭଲ ଅଛି ନା?
ଆରେ ଏ ଦୀପୁ, ଆରେ କହ, ଆରେ କହ, ବାପାଙ୍କର କଣ ହେଇଛି? ଆରେ ଚୁପ୍ ରହୁଛୁ କାହିଁକି?
ଆକ୍ସିଡେଣ୍ଟ ଆଘାତରେ ବାପାଙ୍କର ଗୋଟେ ସାଇଡ ପାରାଲିସିସ୍ ହେଇଯାଇଛି। ସେଥିପାଇଁ ବାପାଙ୍କ ଚାଲିବା ଅସମ୍ଭବ ଭାଇ।
ଏଇ ହେ ଦୀପୁ, ତୋ ସାଙ୍ଗକୁ ଟିକେ ଭଲ କରି ବୁଝାରେ। ତୋ ବାପା ହଉଛନ୍ତି ସେ ଘରର ମଝି ଖୁଣ୍ଟ। ମଝି ଖୁଣ୍ଟଟା ଭାଙ୍ଗିଗଲେ ଘରଟା ଭୁଶୁଡି ପଡିବ ରେ। ତୋ ବାପା ଯଦି ପଙ୍ଗୁ ହେଇଯାଆନ୍ତି, ତାହେଲେ ଆମ ପାଞ୍ଚ ପ୍ରାଣୀ ମୁହଁରେ ଆହାର କିଏ ଦେବ ରେ? ଭଲ କରି ତୋ ସାଙ୍ଗକୁ ଟିକେ ବୁଝାରେ ଦୀପୁ, ଭଲ କରିକି।
ସବୁ ବୁଝିପାରୁଛି ବୋଉ, ମୁଁ ବା କଣ କରିବି? ସବୁ ବୁଝି ବୁଝି ମୋ ମଥାରେ କିଛି କାମ କରୁନି ବୋଉ।
ଏ ସାନ ଭାଇ, ସାନ ଭାଇ, ମୁଁ ସେ ଡାକ୍ତର ପାଖକୁ ଯିବି, ତାଙ୍କ ଗୋଡ଼ ହାତ ଉପରେ ନେଉରା ହେବି।
କିଛି ଲାଭ ହବନି ସୁମି। ଡାକ୍ତର ବାବୁ କହୁଛନ୍ତି ବୟସ ଅଧିକା ଯୋଗୁଁ ବାପାଙ୍କର ପାରାଲିସିସ୍ ଆଉ ଭଲ ହବନି।
ଏ ଦୀପୁ, ତୋ ବାପାଙ୍କ ଦେହ ଭଲ ନହେଲେ ତାହେଲେ ଆମ ଘରେ ଆଉ ଚୁଲି ଜଳିବନି ରେ ଦୀପୁ।
ଏ ସାନ ଭାଇ, ଯଦି ବାପା ଭଲ ନ ହୁଅନ୍ତି, ତାହେଲେ ଡାକ୍ତର ହବାର ସପନ ସଫଳ ରହିଯିବ, ତୁ ଆଉ ପାଠ ପଢି ପାରିବୁନି।
ମୁଁ ସବୁ ବୁଝୁଛି ସୁମି, ମୁଁ ଆଉ କଣ କରିବି? ମୋ ମଥା କିଛି କାମ କରୁନି।
ଦୀପୁ, କେତେ ଆଶା କରିଥିଲି ସୁମିଟା ମୋର ହାତକୁ ଦି ହାତ ହବ। ନିଶା ଆକାରରେ କରଜଟା ନ ସୁଝିଲେ ସେ ଆମ ଘର ଖଣ୍ଡକ କେତେବେଳେ ଛଡ଼େଇ ନବ। ମୁଁ ଭାବିଥିଲି ଦୀପୁଟା ମୋର ପାଠ ପଢି ଡାକ୍ତର ହେଲେ ସୁମିଟାର ବାହାଘର ହବ, ଆମ ହସ ଖୁସିରେ ସଂସାରଟା ପୁଣି ହସି ଉଠିବ।
ହସର କୁଟା କାଠି ସପନକୁ ଉଡେଇ ନେଲା ରେ। ସରିଗଲା ରେ ଦୀପୁ, ସବୁ ସରି।
ସବୁ ବୁଝିଲା ବେଳକୁ ବୋଉ, ମୋ ମୁଣ୍ଡରେ କିଛି କାମ କରୁନି। ଅନ୍ଧ ଭାଇ, ଛୋଟା ବାପ, ଅସହାୟ ଭଉଣୀ, ନିଃସହାୟ ମା। ମୋ କଥା କଣ ତ ଛାଡ଼, ଏ ଘରେ ସମସ୍ତଙ୍କୁ କେମିତି ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳିବ, ଏକଥା ଚିନ୍ତା କଲା ବେଳକୁ ମୋ ପାଦ ତଳର ମାଟିଟା ଖସି ପଡୁଛି ବୋଉ। ମତେ ଲାଗୁଛି ଏ ପରିବାର ସମସ୍ତେ ଭୋକ ଉପାସରେ ମରିଯିବା। ଏ ଭାଇ, ଏ ବୋଉ, ଏ ସୁମି, ତୁମେ ସମସ୍ତେ ଆସ।
ସାନ ଭାଇ,
ଏମିତି ଗୋଟେ ଯନ୍ତ୍ରଣା ପରିସ୍ଥିତିକୁ ସାମ୍ନା କରିବା ଅପେକ୍ଷା ଆମେ ବିଷ ପିଇ ମରିଯିବା।
ଚୁପ୍, ଚୁପ୍! ଏମିତି କାହା କଥା ଆଉ ପାଟିରେ ଧରନା ଦୀପୁ, ଜମା ଧରନା ତୁ। ଆରେ ଦୀପୁ, ଏ ତ ଅନ୍ଧ ଭାଇଟା ସିନା ପାଠ ପଢିନି, ହେଲେ ଗୀତା, ଭାଗବତ, ମହାଭାରତ କଣ ଏକଥା ଶୁଣିନି? ଆରେ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ହେ ସଖା ଧନଞ୍ଜୟ, ଯୁଦ୍ଧ କର, ହାରିବା ଜିତିବା ସେଇ ଉପରବାଲା ଉପରେ ଛାଡ଼ି ଦିଅ। ଯୁଦ୍ଧ ନ କରି ହାରିଯିବାଟା କାପୁରୁଷ ପଣିଆ। ଆରେ ଆମେ ସମସ୍ତେ ଯୁଦ୍ଧ କରିବା, ହାରିବା ଜିତିବା ସେଇ ଉପରବାଲା ବୁଝିବ, ସେଇ ଜଗତର ନାଥ ଜଗନ୍ନାଥ ବୁଝିବ, ସେ ବୁଝିବ ସେ।
ଆରେ କାଶୀ, କେତେ ଦୁଃଖ ଯନ୍ତ୍ରଣା ଆଉ କିଏ ସହିବ ରେ? ଏତେ ଦୁଃଖ ଯନ୍ତ୍ରଣା ଆଉ ଜମା ସହି ହଉନି ରେ, ସହି ହଉନି।
ନିକିତି ତଉଲେ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ବୋଉଲ, ସୁଖ ଦୁଃଖ ପରା ନିକିତିର ଦୁଇଟି ପଲ୍ଲା। ହେଲେ କେତେବେଳେ ସୁଖ ଭାରି ହେଇଯାଏ ତ କେତେବେଳେ ଦୁଃଖ ଭାରି ହେଇଯାଏ। ହେଲୋ, ଏ ଜଗନ୍ନାଥ ଆମକୁ ଜନ୍ମ ଦେଇଛି, ସିଏ କଣ ଆମ ସୁଖ ଦୁଃଖ କଥା ବୁଝିବନି? ତୁ ଦେଖିବୁ ନା ବାବୁ, ଜଗନ୍ନାଥ ଆମ ଆଜି ଦୁଃଖ ଦେଇଛି ମାନେ କାଲି ଆମକୁ ସେ ସୁଖ ନିଶ୍ଚୟ ଦେବେ। ମୁଁ ସତ କହୁଛି ନା ବୋଉ, ଯାହାକୁ ଆଜି ଦୁଃଖ ପାଇବାର ଅଭିଶାପ ଅଛି ନା, ତାକୁ କାଲି ସୁଖ ମିଳିବାର ଆଶୀର୍ବାଦ ମଧ୍ୟ ଥିବ।
କାଶୀ, କାଶୀରେ, ଏମିତି ସବୁ କଣ କହି ଯାଉଛୁ ରେ କାଶୀ? କଣ ସବୁ ଏମିତି କହି ଯାଉଛୁ?
ଏ ବୋଉ, ଆଜିଠୁ ଏ ଦଦରା ଡଙ୍ଗାର ନାଉରି ହବ ଏ ଅନ୍ଧ ପୁଅ କାଶୀ। ଏ ଘରର ବୋଝକୁ ସେ ତା ନିଜ କାନ୍ଧରେ ବୋହିବ ଲୋ ବୋଉ, ମୋ ନିଜ କାନ୍ଧରେ ବୋହିବି।
ଏଇ, ତୁ ତ ନିଜେ ଗୋଟେ ବୋଝ ହେଇ ରହିଛୁ।
ଏ ବୋଉ, ତୁ
ତୁ କେମିତି ଏ ପରିବାର ବୋଝକୁ ନିଜ କାନ୍ଧରେ ବୋହିବୁ ରେ?
ହ୍ୟାଲୋ, ଏ ବୋଉ,
ଆଶା ବାଣୀକୁ ଭରସା କରି ବଞ୍ଚିଛୁ, ଏତେ ବଡ ସପନ ଦେଖୁଛୁ କେମିତି ରେ? ଏତେ ସାହସ ତୁ କରୁଛୁ କେମିତି?
ହ୍ୟାଲୋ, ଏ ବୋଉ, ହ୍ୟାଲୋ, ଆଶା ବାଣୀକୁ ମୁଁ ଭରସା କରିନି ନା ବୋଉ, ମୁଁ ଭରସା କରିଛି ସେଇ ଜଗନ୍ନାଥଙ୍କୁ, ସେଇ ଜଗନ୍ନାଥକୁ ଭରସା କରିଛି। ହେଲେ ବୋଉ, କଥା ଦଉଛି ନା ବୋଉ, ଆଜିଠୁ ମୋ ବାପା ସବୁଦିନ ମେଡିସିନ ଖାଇବେ, ମୋ ଭାଇ ପାଠ ପଢି ଡାକ୍ତର ହବ।
ଭାଇ, ଚାଉଳ ନହେଲେ ଘରେ ଚୁଲି ଜଳିବନି।
ଆଜିଠୁ ଆଗେ ଘରେ କେହି ଉପାସ ରହିବେନି।
ମୁଁ ଡାକ୍ତର ପାଠ ପଢିବି କେମିତି?
ତୋ ଡାକ୍ତର ପାଠ ପଢିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଖର୍ଚ୍ଚ କରିବି। ଆୟୁଚୁ ଏ ସବୁ କାମ ଏ ଅନ୍ଧ କାଶୀ କରିବ। ଏଇ ସାହୁକାର ଘରକୁ ଯାଇ ବସ୍ତା ବୋହି ମୁଁ ମୋ ପରିବାରକୁ ଚଳେଇବି। ହଁ ନା ବୋଉ, ଆରେ ଆଶା ବାଡ଼ିକୁ ମୁଁ ଭରସା କରିବି। ଆଉ ତା ଛଡା ମୋ ଆଶା ବାଡ଼ି ତ ମୋ ଭଉଣୀ ଅଛି। ହ୍ୟାଲୋ, ସିଏ ମତେ ହାତ ଧରି ବାଟ କଢେଇ ନେବନି? ତୁ ଦେଖିବୁ ନା ବାବୁ, ଯେତେବେଳେ ଝଡ଼ ଆସିବ ମୋ ଭଉଣୀ କହିବ, ଏ ଭାଇ, ଝଡ଼ ଆସୁଛି। ଆଉ ସେ ଝଡ଼ ଆଗରେ ଏ ଅନ୍ଧ କାଶୀ ତା ପାହାଡ଼ ହେଇ ଛିଡ଼ା ହେଇଥିବ ଆଉ ଚିତ୍କାର କରି କହୁଥିବ, ଏ ଜଗନ୍ନାଥ, ଏ ତମେ ମତେ ଶକ୍ତି ଦିଅ, ଜଗନ୍ନାଥ, ଏ ତମେ ମତେ ଶକ୍ତି ଦିଅ। ହେ ବାବୁ, ହାରିଗଲେ ଜମା ମନ ଦୁଃଖ କରିବେ ନା ବାବୁ।
ଭାଗ୍ୟକୁ ନିନ୍ଦା କରିବିନି କି କର୍ମକୁ ଦୋଷ ବି ଦେବିନି। ହେଲେ ନିନ୍ଦା କରିବି ସେଇ ଜଗନ୍ନାଥଙ୍କୁ, ଦୋଷ ଦେବି ତା ପତିତ ପାବନକୁ, ଆଉ ତାରି ବଡ଼ଦାଣ୍ଡରେ ଠିଆ ହେଇ ଚିତ୍କାର କରି କହିବି, ହେ ଗରିବର ବନ୍ଧୁ, ହେ କରୁଣାର ସିନ୍ଧୁ, ତମେ ଗଜର ଗୁହାରି ଶୁଣିଛ, ତମେ ମୃଗୀର ଗୁହାରି ଶୁଣିଛ, ତମେ ଦ୍ରୌପଦୀର ଗୁହାରି ଶୁଣିଛ, ତମେ ଅନ୍ଧର ଗୁହାରି ଶୁଣ ଦୀନବନ୍ଧୁ, ତମେ ଅନ୍ଧର ଗୁହାରି ଶୁଣ।
ଜୀବନ ଜଞ୍ଜାଳ ବୋଝ ନିଜେ ଆଶା ପାଇବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ଫେରି ଆଶା ପାଇବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ। ଆସେ ମୋ ପଛେ ଆସେ ମୋ ପଛେ ଲୁହ ନଈ, ସାରା ଦୁନିଆରେ କେହି ନ
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ତମେ ତ
ନାରାୟଣ।
ପୁଡ଼ିଗଲେ।
କିଏ ତମେ? ମୋ ବଂଶୀ ବାଜିଲେ ମୋ ଗୋପୀର ବୀଣା ବାଜେ। ଏଇ କାଶୀର ବଂଶୀ ଆଉ ଗୋପୀର ବୀଣା ବାଜିଲେ କୋଇଲି ମାନେ ନିଜ ସ୍ୱର ବଦଳାଇ ଦିଅନ୍ତି, ଗଛ ପତ୍ର ସବୁ ନିସ୍ତବ୍ଧ ହେଇଯାଆନ୍ତି। ଆଉ କୋଇଲି ମାନେ ଆମ ଗାଁ ଆମ୍ବ ତୋଟା ଛାଡ଼ି ଆର ଗାଁକୁ ଚାଲି ଯାଆନ୍ତି। ହେଲେ କିଏ ତମେ? ପଚାରୁଛି ପରା, କିଏ ତମେ? ନା ନା, ତମେ ମୋ ଗୋପୀ ନୁହଁ, ତମେ ମୋ ଗୋପୀ ନୁହଁ। ମୋ ଗୋପୀ ଫଗୁ ପୁନେଇକୁ ଆସିବ ବୋଲି କଥା ଦେଇ ଯାଇଥିଲା ଯେ ଯାଇଥିଲା, ହେଲେ ଏଯାଏଁ ତାର ଦେଖା ନାହିଁ। ଗୋଟେ ଫଗୁ ପୁନେଇ ଯାଇ ପାଞ୍ଚ ଫଗୁ ପୁନେଇ ଗଲାଣି, ହେଲେ ଏଯାଏଁ ମୋ ଗୋପୀର ଦେଖା ନାହିଁ। ମତେ କଥା ଦେଇଥିଲା ଫଗୁ ପୁନେଇକୁ ଆସିବ, ମୋ ସହିତ ରଙ୍ଗ ପିଚକାରୀ ଖେଳ ଖେଳିବ, କେତେ ରଙ୍ଗ ବେରଙ୍ଗର ପିଚକାରୀ ଖେଳ, ହେଲେ ଏଯାଏଁ ମୋ ଗୋପୀର ଦେଖା ନାହିଁ, ଏଯାଏଁ ଦେଖା ନାହିଁ। ଓ ବନ୍ଦ କର, ଓ ବନ୍ଦ କର କହୁଛି। ଏ କାହିଁକି ବାରବାର ସେ ବୀଣାକୁ ବଜାଉଛ? ତମେ ମୋ ଗୋପୀ ନୁହଁ, ତମେ ମୋ ଗୋପୀ ଠାରୁ ଚୁରେଇ ନେଇ ଆସିଛ। ଏଇ, ତମେ କଣ ମୋ ଗୋପୀକୁ ଜାଣିଛ? ଯଦି ତା ସହିତ ଦେଖା ହବ ତାକୁ କହିବ ଏଥର ଫଗୁ ପୁନେଇକୁ ସେ ନିଶ୍ଚୟ ଗାଁକୁ ଆସିବ। ଏ ଅନ୍ଧକାଶ ତା ବାଟକୁ ଚାହିଁ ବସିଛି। କହିବ ନା? ନିଶ୍ଚୟ କହିବ ତାକୁ, ନିଶ୍ଚୟ କହିବ। ଆରେ ଆରେ, ଇଏ କଣ କରୁଛ? ଉଠ ଉଠ, ଆରେ ଉଠ। ମୋ କଥା ତମକୁ କଷ୍ଟ ଲାଗିଲା ନା ଭଉଣୀ? ମତେ କ୍ଷମା କରିଦବ ଭଉଣୀ। ତମେ କିଏ ମୁଁ ତମକୁ ଚିହ୍ନେ ନା କି ଜାଣେ ନା, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ହେଲେ ମୋ ଗୋପୀ ଦେଖାରେ ତାକୁ ନିଶ୍ଚୟ କହିବ ଏଥର ଫଗୁ ପୁନେଇକୁ ସେ ନିଶ୍ଚୟ ଗାଁକୁ ଆସିବ, ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ। ଆରେ ଆରେ,
ଭାଉଜ, କାହିଁକି ଏତେ ଶୀଘ୍ର ଅନାଦାର ହେଇଗଲ? ଚାକରଟେ ଛାତି ଉପରେ ଶୋଇପଡ। ନାଇଁ ନାଇଁ, ଗୋଟେ କାମ କର, ଏ ଘାସ ଗାଲିଚା ଉପରେ ଶୋଇବା ଅପେକ୍ଷା ଏ ଚାକରଟାର ହାତ ଧରି ବାସର ଘରକୁ ନେଇଯାଅ।
ନାଇଁ ବାବୁ, ନାଇଁ ବାବୁ, ତାଙ୍କର କିଛି ଭୁଲ ନାହିଁ ବାବୁ, ତାଙ୍କର କିଛି ଭୁଲ ନାହିଁ ବାବୁ, ସବୁ ଭୁଲ ମୋର ବାବୁ, ସବୁ ଦୋଷ ମୋର
ଆବେ, ସାମାନ୍ୟ ଗୋଟେ ଚାକର ହୋଇ ଆମ ଘରର ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ।
ବାବୁ। ବାବୁ,
ଶଳା, ଯୋଉ ହାତରେ ମୋ ଭାଉଜକୁ କୁଣ୍ଢେଇ ଧରିଥିଲୁ, ସେ ହାତ ଦିଟାକୁ ହାଣିଦେବି ବେ।
ନାଇଁ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୁଁ କଥା ଦଉଛି ବାବୁ, ଆଉ କେବେ କୋଉଦିନ ଏଠିକି ଆସିବିନି ବାବୁ, ମୁଁ କଥା ଦଉଛି ବାବୁ, ଆଉ କେବେ।
ଏ ଚୁପ୍! ଯୋଉ ହାତରେ ମୋ ଭାଉଜକୁ କୁଣ୍ଢେଇ ଧରିଥିଲୁ, ସେ ହାତ ଦିଟାକୁ ହାଣିଦେବି ବେ। ଏଇ!
ବାବୁ,
କେଡ଼େ ସୁନ୍ଦରିଆଟେ ହେଇଛୁ, ତୋ ସୁନ୍ଦର ପଣରେ କିଏ ବା ଫିକା ନହେବ? ତତେ ଦେଖିକି ତ ଅନ୍ଧ ଭାଇଟାକୁ ମୁଁ ଛାଡ଼ିଦେଲି। ଆବେ ଶୁଣ, ତୋ ଭାଇକୁ ତୁ କହିଦେବୁ କୌଣସି ଦିନ ବି ଆମ ଘରଟାକୁ ଆସିବନି। ଆଉ ଯୋଉ ଦିନ ତମ ଭାଇ ଭଉଣୀ ଦି ଜଣଙ୍କୁ ଏ ଘର ଭିତରେ ଦେଖେ, ତମ ଭାଇ ଭଉଣୀ ଦି ଜଣଙ୍କୁ ଘଣାରେ ପକେଇ ପେଲି ଦେବି। ଆବେ
ନାଇଁ ବାବୁ, ମୋ ଭାଇ ଆଉ ଏଠିକି ଜମା ବି ଆସିବନି। ଏଇ, ତୁ କାହିଁକି ଏଠିକି ଆସିଲୁ? ଚାଲିଲୁ, ଚାଲ ଚାଲ।
ହ୍ୟାଲୋ, ଏ ସୁମି, ମତେ ଲାଗିଲା ମୋ ଗୋପୀ ଯେମିତି ବୀଣା ବଜାଉଛି, ମୁଁ ଆଉ ରହିପାରିବି ନା ସୁମି, ସେଇଥିପାଇଁ ଚାଲି ଆସିଲି। ମୁଁ ସତ କହୁଛି ସୁମି।
କି ସତ କଥା କହିବୁ ତୁ? କି ସତ କହିବୁ?
ସୁମି,
ଏଠି ପୁରା ଫଗୁଳ ଫିକାକୁ ସାପଳ ବେଶୀ। ତୋ ଫଗୁ ପୁରେଇଟା ବାଟ ପଡା ହେଇଯାଇଛି, ତୋ ପୁନେଇ ଦୂରଟା ମଲା ଜଣା ପଡି ଯାଇଛି, ଫେରିବନି ତୋ ଫଗୁ ପୁନେଇ। ଆରେ ତୁ ଯାହାକୁ ତୋ ଗୋପୀ ବୋଲି କହୁଛୁ, ସେ ଗୋପୀ ନୁହନ୍ତି, ସେ ହଉଛନ୍ତି ଆମ ବାପୁଆଣୀ।
ବାବାଣୀ, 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 ମୋର ଭୁଲ ହେଇଯାଇଛି ବାବାଣୀ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ହବନି ବାବାଣୀ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିଛି ବାବାଣୀ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରୁଛି ବାବାଣୀ, ଏ ଭୁଲ ଆଉ କେବେ ହବନି।
ଚାଲେ ଚାଲେ, ଆମେ ଯିବା, ଚାଲେ।
ମୁଁ ବୁଝିପାରୁନି ସେ ଚାକରଟା ପାଇଁ ମୋ ଭାଉଜ ଆଖିରେ ଏତେ ଲୁହ କଣ ପାଇଁ। ମୁଁ ଭାବୁଛି ମୋ ପ୍ରେମର ଲହିଟା କାହିଁ ଶୁଖି ଯାଇଛି। ଭାଉଜ, ବିଧବା ହୋଇ ବଞ୍ଚିବା ଭାରି କଷ୍ଟ। ଚାଲ, ଭାଇ ମରିଗଲା ପରେ ଆମେ ଦୁଇ ଜଣ ବାହା ହୋଇଯିବା। ନାଇଁ ନାଇଁ, କଣ ଲାଜ କଣ ପାଇଁ ଲାଗିବ? ସେ ଚାକରଟାର ପ୍ରେମ ଅପେକ୍ଷା କଣ ମୋ ପ୍ରେମଟା କମ ହୋଇଗଲା? ହ୍ୟାଲୋ, ଏ ତତେ ପା କହିଲି, ଚାଲ ଆମେ ଦୁଇ ଜଣ ବାହା ହୋଇଯିବା। ସେ ପଥର ଭଗବାନଙ୍କୁ ଡାକିଲେ ସେ ବର ଦେବେନି, ଏ ମିଲନ ତତେ ବର ଦେବ। ଆଉ ତୋ ପାଇଁ ସାତ ରଙ୍ଗର ଇନ୍ଦ୍ରଧନୁ ସଜେଇ ଦେବ। ଚାଲିଯିବାର ପ୍ରଶ୍ନ ଉଠୁନି। ମୁଁ ଚାଲିଗଲେ ତୋ କଥା ବୁଝିବ କିଏ? ହ୍ୟାଲୋ, ଏ ତୁ କଣ ଭାବିଛୁ ତତେ ଛାଡ଼ି ମୁଁ ଚାଲିଯିବି? ନାଇଁ ନାଇଁ, କଣ ନାଇଁ ନାଇଁ କଣ? ମୋ ପାଇଁ ତୁ ପୁଣି ବେଦିରେ ବସିବୁ, ଆଉ ଆମ ଦି ଜଣ ପାଇଁ ବାସର ଦୀପ ଜଳିବ, ଆଉ ବାସର ରାତିର ସେଜଟା ରଜନୀଗନ୍ଧାରେ ମ ମ ହୋଇ ବାସିବ। ଭାଉଜ ବଦଳରେ ମୁଁ ତୁମକୁ ଲଗ୍ନ ଡାକିବି। ଏ ଆମ ପାଇଁ।